ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ନାରା ଦେଇ ଆମେରିକାର ରାଷ୍ଟ୍ରପତି ଚୌକିରେ ବସିଥିବା ଡୋନାଲ୍ଡ ଟ୍ରମ୍ପ ତାଙ୍କ ନୀତି ଯୋଗୁଁ ଦେଶକୁ ରସାତଳକୁ ନେଇଯିବାକୁ ବସିଛନ୍ତି। ଆମେରିକା ଗ୍ରେଟ୍ ହେବା କଥା ଛାଡ଼ନ୍ତୁ, ଟ୍ରମ୍ପଙ୍କ ନାଲି ଆଖି ଓ ଦାଦାଗିରି ଏତେ ଅତିଷ୍ଠ ହେଲାଣି ଯେ ଗୋଟିଏ ପରେ ଗୋଟିଏ ବନ୍ଧୁ ରାଷ୍ଟ୍ର ଆମେରିକାକୁ ବାଇପାସ୍ କରିବାକୁ ଲାଗିଛନ୍ତି। ଆଉ ନିଆଁରେ ଘିଅ ଢାଳିବାରେ କାମ କରିଛି ଟ୍ରମ୍ପଙ୍କ ଟାରିଫ ନୀତି। ଏ ନୀତି ଯୋଗୁଁ ଭାରତ ପରି ଏକ ବନ୍ଧୁ ରାଷ୍ଟ୍ର ଏବେ ଆମେରିକାଠାରୁ ଦୂରେଇବାକୁ ଲାଗିଛି। ଏପରିକି ଭାରତ ଆମେରିକାର ବିକଳ୍ପ ବଜାର ପାଇସାରିଥିବା ମଧ୍ୟ କୁହାଯାଉଛି। ଏକଥା ଆମେ ନୁହେଁ, ନିଜେ ଆମେରିକୀୟ ହିଁ କହୁଛନ୍ତି, ଯାହା ଆମେରିକୀୟ କ୍ରେଡିଟ୍ ରେଟିଂ ଏଜେନ୍ସି ମୁଡିଜ୍ ରିପୋର୍ଟରେ କୁହାଯାଇଛି। ସୂଚନା ଅନୁସାରେ ଆମେରିକା ଭାରତର କିଛି ପ୍ରଡକ୍ଟ ଉପରେ 50% ଟାରିଫ ଲଗାଇଛି। ଟ୍ରମ୍ପ ତାଙ୍କ ଚାପ ପକାଇବା ନୀତି ଅନୁସାରେ ଭାରତ ଉପରେ ଏକତରଫା ଭାବେ ଏ ଟାରିଫ ଲଗାଇଛନ୍ତି। ହେଲେ ଆମେରିକୀୟ ରେଟିଂ ଏଜେନ୍ସି ଟ୍ରମ୍ପଙ୍କ ଏ ନୀତିର ପୋଲ୍ ଖୋଲି ଦେଇଛନ୍ତି। ମୁଡିଜ୍ ଅନୁସାରେ ଭାରତୀୟ ପ୍ରଡକ୍ଟ ଉପରେ 50% ଟାରିଫ ଲଗାଯିବା ପରେ ବି ଏହାର ରପ୍ତାନୀ ବୃଦ୍ଧି ପାଇଛି। ସେପ୍ଟେମ୍ବରରେ ଭାରତ ନିଜ ରପ୍ତାନୀକୁ 6.75% ବଢ଼ାଇଛି। ହେଲେ ଆମେରିକାକୁ ଭାରତର ରପ୍ତାନୀ 11.9% ହ୍ରାସ ପାଇଛି। ଏହା ଦର୍ଶାଉଛି ଭାରତ ଆମେରିକା କେନ୍ଦ୍ରିତ ବ୍ୟବସାୟ କମ୍ କରି ଅନ୍ୟ ବଜାରରେ ନିଜ ଉପସ୍ଥିତି ବଢ଼ାଇ ସାରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ଭାରତ କେବଳ ଆମେରିକା ଉପରେ ନିର୍ଭର କରି ରହିବ ନାହିଁ। ବୈଷୟିକ ଟ୍ରେଡ୍ ଚିନ୍ତା ଓ ଦରଦାମ ପ୍ରତି ଚ୍ୟାଲେଞ୍ଜ ମଧ୍ୟରେ ବି ମୁଡିଜ୍ ରେଟିଂ ଭାରତର ଅର୍ଥ ବ୍ୟବସ୍ଥାକୁ ପଜିଟିଭ୍ ରହିଛି। ନିଜ ଗ୍ଲୋବାଲ ମାଇକ୍ରୋ ଆଉଟଲୁକ୍ 2026-27 ରିପୋର୍ଟରେ ଏଜେନ୍ସି ଅନୁମାନ କରିଛି, ଭାରତର ଅର୍ଥନୀତି ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ବାର୍ଷିକ ପ୍ରାୟ 6.5% ବିକାଶ ହାରରେ ବଢ଼ିବ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଏ ସମୟ ମଧ୍ୟରେ ଭାରତ ଜି-20 ଦେଶଙ୍କ ମଧ୍ୟରେ ପ୍ରମୁଖ ଅର୍ଥ ବ୍ୟବସ୍ଥାକୁ ନେଇ ଆଲୋଚନା କରିବ ବୋଲି ଯାହା ସୂଚନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।